ଆତ୍ମହତ୍ୟା କରିଛନ୍ତି ଟେଲି ଅଭିନେତ୍ରୀ ତୁନିଶା ଶର୍ମା। ସୁଟିଂ ସେଟ୍ରେ କଲେ ଆତ୍ମହତ୍ୟା। ତେବେ ଏହି ଅଭିନେତ୍ରୀ ଆତ୍ମହତ୍ୟା କଲେ ସତ, କିନ୍ତୁ ପଛରେ ଛାଡ଼ିଗଲେ ଅନେକ ଅସାମୟିତ ପ୍ରଶ୍ନ। କାହିଁକି ଆତ୍ମହତ୍ୟା କଲେ ତୁନିଶା? କ'ଣ ରହିଛି ଆତ୍ମହତ୍ୟା ପଛର କାରଣ? ମାତ୍ର 20 ବର୍ଷର ଏହି ସୁନ୍ଦରୀ କଳାକାର ଆତ୍ମହତ୍ୟା କଲେ କାହିଁକି? ଆଉ ବ୍ରେକଅପ୍ ନୁହେଁ ତ ଏହି ଆତ୍ମହତ୍ୟା ପଛର କାରଣ? ଏଭଳି ଅନେକ ପ୍ରଶ୍ନ ବ୍ୟଥିତ କରୁଥିବା ବେଳେ ଏଫଆଇଆର୍ କପି ଏସବୁର ପର୍ଦ୍ଦା ଉଠାଇଛନ୍ତି। ତୁନିଶା ଶର୍ମା ଅଭିନେତା ସିଜନ ଖାନଙ୍କ ସହ ରିଲେସନସିପ୍ରେ ଥିଲେ। ମାତ୍ର 15 ଦିନ ପୂର୍ବରୁ ତାଙ୍କର ବ୍ରେକଅପ୍ ହୋଇଥିଲା। ଫଳରେ ସେ ମାନସିକ ଅଶାନ୍ତି ମଧ୍ୟ ଦେଇ ଗତି କରୁଥିଲେ। ଏହି କାରଣ ପାଇଁ ଅଭିନେତ୍ରୀ ଆତ୍ମହତ୍ୟା ଭଳି ଏକ କୁତ୍ସିତ ପଦକ୍ଷେପ ଆପଣାଇଥିଲେ। ତେବେ ତୁନିଶାଙ୍କ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ତୁନିଶା ଫାଶ ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ କହିବା ଅନୁସାରେ ବ୍ରେକଅପ୍ ଯୋଗୁଁ ତୁନିଶା ଆତ୍ମହତ୍ୟା କରିଛନ୍ତି। ତେବେ ଏହି ଘଟଣାରେ ପୋଲିସ ବୟଫ୍ରେଣ୍ଡ ସିଜନକୁ ଗିରଫ କରିଛି। ତୁନିଶା ଏକ ସଫଳ ଅଭିନେତ୍ରୀ ଥିଲେ। ସେ ଇଣ୍ଡଷ୍ଟ୍ରିକୁ ଚାଇଲ୍ଡ ଆର୍ଟିଷ୍ଟ ଭାବେ ପାଦ ଥାପିଥିଲେ। ବହୁତ କମ୍ ବୟସରୁ ସେ ନିଜର ଅଭିନୟ ମାଧ୍ୟମରେ ଲୋକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ। ସେ ବର୍ତ୍ତମାନ ନାହାନ୍ତି ସତ, କିନ୍ତୁ ନିଜର ଅଭିନୟ ଦ୍ୱାରା ଏବେ ବି ଫ୍ୟାନ୍ମାନଙ୍କ ହୃଦୟରେ ଅମର ହୋଇ ରହିଛନ୍ତି। Bureau report, Domani TV.